ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲ ଅଛୁ। ଆଉ ଏବେ ଆମେମାନେ ଟ୍ରେନରେ ବସିକିନା ଆମେ ବାହାରି ଯାଇଛୁ ମୈସୂର ଯିବା ପାଇଁ। ଆଉ ଲାଗିଥିଲା ବହୁତ ଜୋରସେ ଭୋକ, କାରଣ ସକାଳୁ ସକାଳୁ ଆମେ 6ଟା ବେଳୁ ହିଁ ଆମର ଟ୍ରେନ୍ ଥିଲା। ଆଉ ତ ଆମର ସେଇଦିନ ହିଁ ରିଟର୍ଣ୍ଣ ଥିଲା, ତ ସେଥିପାଇଁ ଆମମାନଙ୍କୁ ଜଲ୍ଦି ହିଁ ଯିବାର ଥିଲା। ଆଉ ଏବେ ଆମେ ବ୍ରେକଫାଷ୍ଟ କରୁଛୁ। ମୁଁ ଆଉ ମୋ ମାମା ଦୋସା ଖାଇଥିଲୁ, ଆଉ ବିକି ଆଉ ବାପା ଖାଇଥିଲେ ବରା ଆଉ ଇଡ଼ଲି। ଆଉ ଏଇଠି ଝିଅ ରାଗିକିନା ବସିଛି, ସେ କ'ଣ ଗୋଟେ ମାଗୁଛି, କିନ୍ତୁ ଆମେମାନେ କେହି ଶୁଣିଲୁନୁ ତା କଥା। ଆମେ ତାକୁ କହିଲୁ କି ତୁ ଆଗ ଖାଇସାର, ତାପରେ ଆମେ ତୋତେ ଆମେ ଯାହା ମାଗିବୁ ତୋତେ ଆମେ ଦେବୁ। ଖାଇସାରିଲା ପରେ ଆମେମାନେ ବାହାରି ଗଲୁ ମୈସୂର ପ୍ୟାଲେସ୍, ଯେଉଁଠି ଆମେ ଖାଇଲୁ। ଜଷ୍ଟ ସେଇଠି ୱାକେବଲ୍ ଡିଷ୍ଟାନ୍ସରେ ହିଁ ମୈସୂର ପ୍ୟାଲେସ୍ ଥିଲା। ଆଉ ଏଇଟା ହେଲା ଇଣ୍ଡିଆର ସବୁଠାରୁ ସୁନ୍ଦର ପ୍ୟାଲେସ୍। ଆଉ ଆଜି ଆମେ
ଏବେ ଆମେମାନେ ମାଇସୁର ପ୍ୟାଲେସ୍ ଆସିଛୁ ବୁଲିବା ପାଇଁ। ଚାଲ ଚାଲ, ମୁଁ ଆପଣଙ୍କୁ ଏ ସୁନ୍ଦର ପ୍ୟାଲେସ୍ର ଟୁର୍ ଦେବି।
ସୋ ମୈସୂର ପ୍ୟାଲେସ୍ ବୁଲି ସାରିଲା ପରେ ଆମମାନଙ୍କୁ ଲାଗିଥିଲା ଜୋରସୋର ଭୋକ। ଆଉ ଆମେମାନେ ରେଷ୍ଟୁରାଣ୍ଟ ଗୋଟେ ସେଇଠି ପାଖରେ ରେଷ୍ଟୁରାଣ୍ଟ ଗଲୁ। ଆମକୁ ବହୁତ ୱେଟିଂ ପିରିୟଡ଼ ରହିଲା, ଯେହେତୁ ସେଦିନକୁ ସଣ୍ଡେ ଥିଲା, ବହୁତ ଲୋକ ଆସିଥିଲେ, ତ ଆମମାନଙ୍କୁ ବହୁତ ଲେଟ୍ ମିଳିଥିଲା ଖାଇବା ଆମର ଅର୍ଡ଼ର। ଆଉ ତ ଆଜିକାର ଛୋଟ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.